ବାଲେଶ୍ୱର ସିମୁଳିଆର ଜାମୁଝାଡ଼ି ନିକଟରେ ସିରିଜ ଦୁର୍ଘଟଣା। ଦୁଇଟି କାର ସହିତ ତେଲ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇ 3 ମୃତ, 4 ଗୁରୁତର। ସେପଟେ ପାରାଦୀପ ଭୂତମୁଣ୍ଡାଇ ପୋଲ ନିକଟରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ଡ୍ରାଇଭର ଓ ହେଲ୍ପର ନଥିବାରୁ ଟଳିଲା ବଡ଼ ବିପଦ। କଟକ ବଡ଼ମ୍ବା ତହସିଲଦାରଙ୍କ ଗାଡ଼ିକୁ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗାଡ଼ିରେ ପେଟ୍ରୋଲ ପକାଇ ଜାଳି ଦେଇଥିବାର ଅନୁମାନ। ବାଲି ଓ ପଥର ମାଫିଆ ଏହି କାଣ୍ଡ ଘଟାଇଥିବାର ସନ୍ଦେହ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଧାମନଗର ରେଜଲ୍ଟ ପରେ ଏବେ ପଦ୍ମପୁର ବାଇ ଇଲେକ୍ସନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଉପନିର୍ବାଚନରେ ମୁକ୍ତ ଏବଂ ଅବାଧ ଭୋଟ ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ବିୟୋଗ ପରେ ଖାଲି ପଡ଼ିଛି ଆସନ। ବିଜେଡିର ଉପନିର୍ବାଚନ ବିଜୟ ଧାରାରେ ଲାଗିଲା ବ୍ରେକ୍। ଧାମନଗରରେ ଫେଲ୍ ମାରିଲା ନବୀନ ମ୍ୟାଜିକ୍। ଭୁଲ ହୋଇଗଲା ଅଙ୍କ। 9800ରୁ ଅଧିକ ଭୋଟରେ ଜିତିଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। ଦ୍ୱିତୀୟ ସ୍ଥାନରେ ଅବନ୍ତୀ ଦାସ, ତୃତୀୟରେ ବିଦ୍ରୋହୀ ପ୍ରାର୍ଥୀ ରାଜୁ। ବିଜେପି ଶିବିରରେ ସେଲିବ୍ରେସନ। କାର୍ତ୍ତିକ ବ୍ରତ ପଞ୍ଚୁକର ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ରତ୍ନ ସିଂହାସନ ଉପରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଲାଗି ହେବ ବିଭିନ୍ନ ଅଳଙ୍କାର। ପୁରୀରେ ଭକ୍ତଙ୍କର ଗହଳି। ସେପଟେ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବାବାଙ୍କର ବଡ଼ ସିଂହାର ବେଶ ଓ ରାଜା ରାଜେଶ୍ୱର ବେଶ ଲାଗି ହେଲା ଗଜଭୋଗ। ବଡ଼ ଓଷାରେ ଭକ୍ତଙ୍କ ବିନା ମନ୍ଦିର ଖାଁ ଖାଁ। ଆଜି କ୍ୟାନ୍ସର ଦିବସ। ମହାମାରୀରେ ପରିଣତ ହୋଇଛି ରୋଗ। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଭାରତରେ 11 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ବଢ଼ିଲା ଚିନ୍ତା। ଓଡ଼ିଶାରେ ମଧ୍ୟ ଉଦ୍ବେଗଜନକ ସ୍ଥିତି। ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ ସହିତ ଚିକିତ୍ସା ଉପରେ ଗୁରୁତ୍ୱ ଦେଲେ ବିଶେଷଜ୍ଞ। ଟି20 ବିଶ୍ୱକପ୍ର ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଟକ୍କର। ସେପଟେ ଅପ୍ରତ୍ୟାଶିତ ଭାବରେ ସେମିଫାଇନାଲରେ ପହଞ୍ଚିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ ସହିତ ହେବ ମୁକାବିଲା। ଭାରତ ପାକିସ୍ତାନ ଫାଇନାଲ ସମ୍ଭାବନାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା। ଏବଂ ହକି ଇଣ୍ଡିଆର ସଭାପତି ହେବା ପରେ ଦିଲ୍ଲୀପ ତିର୍କୀଙ୍କର ବଡ଼ ପଦକ୍ଷେପ। ଖେଳାଳିଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ମ୍ୟାଚ୍ ଜିତିଲେ ପ୍ରତ୍ୟେକ ଖେଳାଳିଙ୍କୁ ମିଳିବ 50,000 ଟଙ୍କା, ସପୋର୍ଟ ଷ୍ଟାଫଙ୍କୁ 25,000। ଉଭୟ ମହିଳା ଓ ପୁରୁଷ ଟିମ୍ର ଖେଳାଳିଙ୍କୁ ମିଳିବ ଏହି ପ୍ରୋତ୍ସାହନ ରାଶି। ବର୍ଷ ଶେଷରେ ଏକାଥରକେ ମିଳିବ ସବୁ ଟଙ୍କା।